ଦର୍ଶକ ବନ୍ଧୁ, ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର ବୋଲି କୁହାଯାଏ ଏବଂ ସମସ୍ତ ଜୀବଙ୍କର ଆତ୍ମା ବୋଲି ମଧ୍ୟ କୁହାଯାଏ। ଯଜୁର୍ବେଦରେ କୁହାଯାଇଛି ଯେ ଭଗବାନଙ୍କ ନେତ୍ର ସୂର୍ଯ୍ୟ ଅଟନ୍ତି। ପ୍ରତ୍ୟେକ ବ୍ୟକ୍ତି ସୂର୍ଯ୍ୟଦେବଙ୍କୁ ସ୍ନାନ ପରେ ଜଳ ଅର୍ପଣ କରିବା ଉଚିତ। ପ୍ରତ୍ୟେକ ଦିନ ସମ୍ଭବ ନହେଲେ ପ୍ରତ୍ୟେକ ରବିବାର ଜଳ ଅର୍ପଣ କରିବା ଉଚିତ। ଏହାଦ୍ୱାରା ସୂର୍ଯ୍ୟଦେବଙ୍କ କୃପା ପ୍ରାପ୍ତ ହୋଇଥାଏ। ସୂର୍ଯ୍ୟଦେବଙ୍କ ଉପାସନା କରିବାର ପରମ୍ପରା ପ୍ରାଚୀନ ଯୁଗରୁ ରହିଆସିଛି। ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦେଲେ ମନୁଷ୍ୟ ଜୀବନରେ ଅନେକ ପରିବର୍ତ୍ତନ ହୋଇଥାଏ ଏବଂ ସଫଳତା ମିଳିଥାଏ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ଦ୍ୱାରା ମିଳୁଥିବା ଲାଭ ବିଷୟରେ କହିଛନ୍ତି। ଯଦି ଆପଣଙ୍କ ମନ ନକାରାତ୍ମକତାରେ ଭରି ରହିଛି ଏବଂ ମନ ସବୁବେଳେ ବିଚଳିତ ରହୁଛି, ତେବେ ସୂର୍ଯ୍ୟ ଦେବତାଙ୍କ ଆରାଧନା ନିଶ୍ଚୟ କରନ୍ତୁ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ଦ୍ୱାରା ସବୁ ସମସ୍ୟା ଦୂର ହୋଇପାରିବ। ଏହାଦ୍ୱାରା ଆତ୍ମାର ଶୁଦ୍ଧି ମଧ୍ୟ ହୋଇଥାଏ। ସୂର୍ଯ୍ୟଙ୍କ କିରଣ ଦ୍ୱାରା ସମଗ୍ର ବାତାବରଣ ଶୁଦ୍ଧ ଏବଂ ସକାରାତ୍ମକ ହୋଇଥାଏ। ଶରୀର ରୋଗରୁ ମୁକ୍ତ ହୋଇଯାଏ। ସୂର୍ଯ୍ୟ ଜାତକରେ ଭଲ ସ୍ଥିତିରେ ରହିଲେ ଭଲ ଫଳ ପ୍ରାପ୍ତ ହୋଇଥାଏ ଏବଂ ଖରାପ ସ୍ଥିତିରେ ରହିଲେ ଅଶୁଭ ଫଳ ପ୍ରାପ୍ତ ହୋଇଥାଏ। ତେଣୁ ଶାସ୍ତ୍ରରେ ସୂର୍ଯ୍ୟଙ୍କୁ ମଜବୁତ ସ୍ଥିତିରେ ରଖିବା ପାଇଁ ଜଳରେ କିଛି ବିଶେଷ ଜିନିଷ ପକାଇ ସୂର୍ଯ୍ୟ ଦେବଙ୍କୁ ଅର୍ପଣ କରିବା ଉଚିତ। ସୂର୍ଯ୍ୟ ଦେବତା କ୍ରୋଧିତ ହେଲେ ମନୁଷ୍ୟର ଜୀବନ ନଷ୍ଟ ହୋଇଯାଏ କହିଲେ ଚଳେ। ବିନା କାରଣରେ ଜୀବନରେ ଅନେକ ସମସ୍ୟା ଆସିଥାଏ ଏବଂ ବିନା ଭୁଲରେ ନିନ୍ଦା, ଅପବାଦ, ଦୋଷ ସହିବାକୁ ପଡ଼ିଥାଏ। ତେବେ ପ୍ରଥମତଃ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରିବା ବେଳେ ଯେମିତି ତର୍ଜନୀ ଆଙ୍ଗୁଠି ପରସ୍ପରକୁ ସ୍ପର୍ଶ ନ କରେ, ନଚେତ୍ ଏହାଦ୍ୱାରା ସୂର୍ଯ୍ୟଦେବ କ୍ରୋଧିତ ହୁଅନ୍ତି। ଆପଣ ଦୁଇ ହାତରେ କିମ୍ବା ତମ୍ବା ପାତ୍ରରେ ଜଳ ଅର୍ପଣ କରିବା ବେଳେ ଏଥିପାଇଁ ଧ୍ୟାନ ଦିଅନ୍ତୁ। ତମ୍ବା ଲୋଟାରେ ଜଳ ଅର୍ପଣ କରିବା ସମୟରେ ମଧ୍ୟ ଯେମିତି ଆଙ୍ଗୁଠି ସ୍ପର୍ଶ ନ କରେ। ସୂର୍ଯ୍ୟ ଉଦୟ ହେବା ସମୟରେ ହିଁ ଜଳ ତର୍ପଣ ଦିଅନ୍ତୁ। ଉଦୟ ପରେ ତର୍ପଣ ଦେଲେ ତାହାର କୌଣସି ମହତ୍ଵ ରହେ ନାହିଁ। ଯଦି ଆପଣ ସୂର୍ଯ୍ୟ ଉଦୟ ପରେ ଅର୍ଘ୍ୟ ଦେଉଛନ୍ତି, ତେବେ 3 ଥର ପରିବର୍ତ୍ତେ 4 ଥର ଅର୍ଘ୍ୟ ଦେଇ ସୂର୍ଯ୍ୟ ଦେବତାଙ୍କୁ କ୍ଷମା ମାଗି ନିଅନ୍ତୁ। ଏହାଦ୍ୱାରା ଦୋଷ କମ୍ ହୋଇଯାଏ। ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ହିଁ ଜଳ ଅର୍ପଣ କରିବା ଉଚିତ। ତମ୍ବା ପାତ୍ରରେ ରଖାଯାଇଥିବା ପାଣିକୁ ବ୍ୟକ୍ତି ପିଇବା ଦ୍ୱାରା ପେଟ ସମ୍ବନ୍ଧୀୟ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ତମ୍ବା ପାତ୍ରରେ ଗଙ୍ଗା ଜଳ କିମ୍ବା ଶୁଦ୍ଧ ଜଳ ନେଇ ସେଥିରେ ଚାଉଳ, ନାଲି ଫୁଲ, ଚନ୍ଦନ ମିଶାଇ ସୂର୍ଯ୍ୟଦେବଙ୍କୁ ଅର୍ପଣ କରନ୍ତୁ। ଏଥିରେ ଆପଣ ଚାହିଁଲେ କ୍ଷୀର, ଗୁଡ଼, ମହୁ ମଧ୍ୟ ମିଶାଇ ପାରିବେ। ନିଜର ସଂକଳ୍ପ ଅନୁଯାୟୀ ହିଁ ଅର୍ଘ୍ୟ ଦିଅନ୍ତୁ, ନଚେତ୍ ସଂକଳ୍ପର କୌଣସି ଅର୍ଥ ରହିବ ନାହିଁ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ସମୟରେ ଓମ୍ ସୂର୍ଯ୍ୟାୟ ନମଃ ମନ୍ତ୍ରର ଜପ ମଧ୍ୟ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।